Success doesn't come from what we do occasionally, it comes from what we do consistently. ତା ମାନେ ହେଲା, ଆମେ ସକ୍ସେସଟା ଆମକୁ ମିଳିନଥାଏ ଯେଉଁ ସେଇ କାମରୁ ଯେଉଁଟାକୁ ଆମେ କେବେ କେମିତି କରିଥାଉ, ୱାନ୍ସ ଅପନ୍ ଏ ଟାଇମ୍, କେବେ କେମିତି କଲେ। କିନ୍ତୁ ସକ୍ସେସ୍ ତାଠୁ ସେଇଠୁ ଆସିଥାଏ ଯେଉଁ କାମଟା ଆମେ ଲଗାତାର କରିଚାଲିଥାଉ, କନସିଷ୍ଟେଣ୍ଟଲି କରିଚାଲିଥାଉ। ମଣ୍ଡେ ମୋଟିଭେସନ୍ ଆଣ୍ଡ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। डाकिया डाक लाया, डाकिया डाक लाया। ତା ମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ତମ ପାଇଁକି ଡାକବାଲା ମେସେଜ ନେଇ ଆସିଛି, ପରୀକ୍ଷା ହେବନି। ତମମାନେ ସବୁ ଏତେ ପ୍ରିପାରେସନ୍ କରିଥିଲ, ଯେଉଁମାନେ ବହୁତ ମନ ଧ୍ୟାନ ଦେଇ ପାଠ ପଢ଼ିଥିଲ, କଠିନ ପରିଶ୍ରମ କରିଥିଲ, ସେମାନଙ୍କ ମନ ବହୁତ ଖରାପ ହେଇଥିବ। ମୁଁ ଜାଣିପାରୁଛି ଯେ ପରୀକ୍ଷା ହେଉନି। କିନ୍ତୁ ତମମାନଙ୍କ ଭିତରୁ କିଛି ଜଣ ଅଛନ୍ତି, ସେମାନେ ବହୁତ ଖୁସି ହେଉଥିବେ, ଓ ଯାହା ହଉ ପରୀକ୍ଷାଟା ହେଲାନି, ଭଲ ହେଇଛି। ବଟ୍ ସେ ଯାହା ବି ହଉ, ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ଯାହା ହେଉଛି ସେଟା ଭଲ ହେଉଛି, ଆଉ ଯାହା ହେବାକୁ ଯାଉଛି ସେଇଟା ବି ଭଲ ହେବ। ଟିକେ ଭାବିକି ଦେଖିଲ, ଏତେ ବଡ଼ ପ୍ୟାଣ୍ଡେମିକ୍ ଆସିଲା, କେତେ ଲୋକ ଅସୁସ୍ଥ ହେଲେ, କେତେ ଲୋକ ମୃତ୍ୟୁମୁଖରେ ପଡ଼ିଲେ, ଆଉ କେତେ ଲୋକ ତାଙ୍କର ରୋଜଗାର ବି ହରେଇଲେ, କେତେ ଲୋକ ଏଇ ରୋଜଗାର ପାଇଁ ତାଙ୍କ ଘରଦ୍ୱାର ବି ହରେଇଥିବେ, କେତେ ଅସୁବିଧା ହେଇଥିବ। ତା ତୁଳନାରେ ଆମର ଆଜି ଯେଉଁ ପରୀକ୍ଷା ହେଇପାରିନି, ଯେଉଁ ଅସୁବିଧାଟା, ସେ ତ କିଛି ବି ନୁହଁ ତୁଳନା କଲେ। ଏଇଟା କ'ଣ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ କି ତମେ ସମସ୍ତେ ସୁସ୍ଥ ଅଛ, ତମ ପରିବାର ସମସ୍ତେ ସୁସ୍ଥ ଅଛନ୍ତି? ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆଉ କୃତଜ୍ଞତା ଯେ ଆମେ ସମସ୍ତେ ବହୁତ ଭଲରେ ଅଛେ। ଗୋଟେ ସୁସ୍ଥ ମନ ଆଉ ଗୋଟେ ସୁସ୍ଥ ଶରୀର ଥିଲେ ଆମେ ଯାହା କିଛି ଆଶା କରିବା, ଆମେ ସେଟା କରିପାରିବା। ଆଉ ଗୋଟେ କଥା ବି ମୁଁ ଭାବେ ଯେ ପରୀକ୍ଷାଟା ବେଶୀ ଏନ୍ଜୟେବୁଲ୍ ନା ପରୀକ୍ଷା ପାଇଁକି ଯେଉଁ ପ୍ରିପାରେସନ୍ ଜର୍ଣ୍ଣିଟା ବେଶୀ ଏନ୍ଜୟେବୁଲ୍? ଯେଉଁ ତମେ ଟ୍ୟୁସନ୍ ସାର୍ଙ୍କ ପାଖକୁ ଯାଇଛ, ପାଠ ପଢ଼ିଛ, ସାଙ୍ଗମାନଙ୍କ ସାଙ୍ଗେ ବସି ଡାଉଟ୍ ଡିସ୍କସ୍ କରିଛ ବା ବହୁତ କିଛି କାମ କରିଛ, ଟିଚର୍ସ ମାନେ ତୁମକୁ ଏନକରେଜ୍ କରିଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ହସି ମଜାକ କେତେ ଖେଳ ଚାଲିଯାଇଛି, ଏଇଟା ତ ସବୁ ପାର୍ଟ ଅଫ୍ ପ୍ରିପାରେସନ୍ ତମର। ତ ଏଇଟା ହିଁ ବେଶୀ ଏନ୍ଜୟେବୁଲ୍ ଥାଏ ମୋ ମତରେ ଦ୍ୟାନ୍ ଏକ୍ଜାମ୍ ଲେଖିବା। ତ ଆଜି ଏକ୍ଜାମ୍ ନ ଲେଖିଲେ କ'ଣ ହେଲା? ଆମର ଆଶା ଆଉ ଆମର ସ୍ୱପ୍ନ କ'ଣ ସବୁ ଗୋଟେ ଦିନରେ ସରିଗଲା? ଆମର ଆଶା ଆଉ ସ୍ୱପ୍ନ ସେମିତି ଅଛି। ଆମକୁ ବହୁତ ସୁଯୋଗ ମିଳିବ ଆମର ଆଶା ଆଉ ସ୍ୱପ୍ନକୁ ସାକାର କରିବା ପାଇଁକି। ସେଥିପାଇଁ କି my rocking and shining stars of Avitians, always remember, उम्मीद पे दुनिया कायम है।
कुछ पाने की हो आस आस, कोई अरमा हो जो खास खास, आशाएं हर कोशिश में हो बार बार, करे दरियाओं को आर पार आशाएं, तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की।
गुजरे ऐसी हर रात रात हो ख्वाहिशों से बात बात आशाएं लेकर सूरज से आग आग गाए जा अपना राग राग आशाएं। कुछ ऐसा करके दिखा खुद खुश हो जाए खुदा। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
ଏଇଟା ଥିଲା ଗୋଟେ ଛୋଟ ଚେଷ୍ଟା ମୋ ତରଫରୁ ତମକୁ ଟିକେ ଏନକରେଜ୍ କରିବା ପାଇଁକି, ମନେ ପକେଇଦେବା ପାଇଁକି ତମର ଆଶା ଆଉ ସ୍ୱପ୍ନକୁ ସେମିତି ବରକରାର ରଖ। ତାପରେ ବହୁତ ଗୁଡ଼ିଏ ତମମାନଙ୍କ ଷ୍ଟୁଡେଣ୍ଟସ୍ ମୋ ପାଖକୁ ଲେଖିଛନ୍ତି ସେ କେଉଁ କେଉଁ ଟପିକ୍ ଉପରେ ଶୁଣିବାକୁ ଚାହୁଁଛନ୍ତି ମଣ୍ଡେ ମୋଟିଭେସନରେ। ଅଭିଜିତ ବି ସବୁବେଳେ ଅଛନ୍ତି, ସେ ଚାହୁଁଛନ୍ତି ଇମୋସନାଲ କୋସିଏଣ୍ଟ ଉପରେ ଶୁଣିବା ପାଇଁ। ସ୍ମରଣିକା ଚାହୁଁଛନ୍ତି how to handle our frustration and exam stress। ଏମିତି ବହୁତ କିଛି ଆସିଛି। ତ ସବୁଥିପାଇଁ ଗୋଟେ ଛୋଟ ଛୋଟ ଭିଡ଼ିଓ ଡେଫିନେଟଲି ଜଲ୍ଦି କରିକି ପ୍ରତି ମଣ୍ଡେରେ ମୁଁ ପୋଷ୍ଟ କରିବି। କିନ୍ତୁ ମୁଁ ଟିକେ ଅପସେଟ୍ ଅଛି, ତମମାନେ ସବୁ ମୋଠୁ ସବୁ ଶୁଣୁଛ ମଣ୍ଡେ ଦିନ, ଆଉ ନିଜେ ନିଜେ ସବୁ ଶୁଣିକି ଚୁପ୍ ରହିଯାଉଛ। ମୋତେ ଲେଖୁଛ, ବଟ୍ ନିଜ ଭିତରେ ସେ ଜ୍ଞାନଟାକୁ ସୀମିତ ରଖୁଛ କାହିଁକି? କଥାରେ ଅଛି ପରା, ଜ୍ଞାନ ବାଣ୍ଟିଲେ ବଢ଼େ। ତମମାନେ ତମ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଯୋଉ ଭିଡ଼ିଓଟିକୁ ସେୟାର କରୁଛ ନା ନାହିଁ? ଲାଇକ୍ କରୁଛ ନା ନାହିଁ? ସବସ୍କ୍ରାଇବ୍ କରୁଛ ନା ନାହିଁ? ତ ଏଇ ତମେ ଯୋଉ କହିଥିଲି ଗ୍ରୋଥ ମାଇଣ୍ଡ ସେଟ୍ ସବୁବେଳେ ରଖିବ, so one of the symptom of the growth mindset is that you share what you learn. ତମେ ଯାହା ବି ଶିଖୁଛ, ଯାହା ବି ଜାଣୁଛ, ତମ ସାଙ୍ଗମାନଙ୍କ ସାଙ୍ଗରେ ସେଟାକୁ ସେୟାର କର। କାରଣ ତମେ ପରା କାଲିର ନାଗରିକ, ଏ ସମାଜର ନାଗରିକ। ଆଉ ତମେ ଯଦି ଗୋଟେ ସୁସ୍ଥ ସମାଜ ଦେଖିବାକୁ ଚାହୁଁଛ, ସୁନ୍ଦର ସମାଜ ଗଢ଼ିବାକୁ ଚାହୁଁଛ, ତାହେଲେ ଏଇ ସମାଜରେ ଯେଉଁ ନାଗରିକମାନେ ଥିବେ ସେମାନଙ୍କୁ କେମିତି ପଜିଟିଭିଟିରେ ଭରିଦେବ, ସେମାନଙ୍କୁ ତମେ ନିଜେ ଯାହା ଶିଖିଲ ସେମାନଙ୍କୁ ବି ସୁଯୋଗ ଦେବ ଶିଖିବା ପାଇଁ। ସେଥିପାଇଁ ଆଜିଠୁ ଯାହା ବି ଦେଖିବ ଏଇ ଭିଡ଼ିଓଟିକୁ ତମମାନେ ଲାଇକ୍ କରିବ, ସେୟାର ବି କରିବ ଆଉ ସବସ୍କ୍ରାଇବ୍ ବି କରିବ। ସୋ ନେକ୍ସଟ ଟାଇମ୍ ତମମାନଙ୍କ ରିକ୍ୱେଷ୍ଟ ଆସିଥିବା ଟପିକକୁ ନେଇ ମୁଁ ପୁଣି ଭିଡ଼ିଓ ବନେଇବି। See you then on Monday.